ଆଜି ପର୍ଯ୍ୟନ୍ତ ଆପଣମାନେ ବନ୍ଧାକୋବିରେ ଯେତେ ବି ରେସିପି ବନେଇଛନ୍ତି, ଏଇ ରେସିପି ଆଗରେ ସବୁ ଫିକା ଲାଗିବ। ଆଜିର ବନ୍ଧାକୋବିର ଏଇ ରେସିପି ପୁରା ନୂଆ ପ୍ରକାରରେ ବନେଇଛି, ଖାଇବାକୁ ପୁରା ମାଂସ ଭଳି ଲାଗିବ ଏଇ ଗୋଟା ବନ୍ଧାକୋବି ତରକାରୀ। ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଶା କରୁଛି ରେସିପିଟି ଭଲ ଲାଗିବ ନିଶ୍ଚିନ୍ତ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ରେସିପି। ସେଥିପାଇଁ ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ବନ୍ଧାକୋବି। ବନ୍ଧାକୋବିର ଉପର ଚୋପାତକ ଭଲ ଭାବରେ ବାହାର କରିନେଇଛି, ତାକୁ ପରିଷ୍କାର କରିକି ଧୋଇ ନେଇଛି। ଏବେ ବନ୍ଧାକୋବିର ଭୁଣ୍ଡିକୁ ପ୍ରଥମେ ମୂଳରୁ ଏମିତି ଆପଣମାନେ କାଟି ନେବେ। ଦେଖନ୍ତୁ, ଏଇଭଳି ପୁରା ମୂଳେଇକି କାଟି ନେବେ। ତାପରେ ବନ୍ଧାକୋବିକୁ ଏବେ ଆମେ କାଟିବା। ମୁଁ ମଝିରୁ କଟ୍ କରୁଛି ପ୍ରଥମେ। ଧ୍ୟାନ ଦେବେ ଯେଭଳି ଦୁଇ ଫାଳ ନ ହେଇଯାଏ, ଲାଗିକି ରହିବ ଯେମିତି କୋବି। ତାପରେ ପୁଣି ମଝିରୁ ଏମିତି କାଟିକି ସାଇଡ଼ରୁ ଏମିତି ଆପଣମାନେ କାଟି ନେବେ। ଦେଖନ୍ତୁ, ଏଇଭଳି କରିକି ବନ୍ଧାକୋବିକି ଆମେ କାଟି ନେବା, ଯେପରି ବନ୍ଧାକୋବିର ତଳ ନ କଟେ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଏଇଠି ଦେଖନ୍ତୁ, କୋବିଟି ମୁଁ ଭଲ ଭାବରେ କାଟି ନେଲି। ତ ଆପଣମାନେ ଏଇ ରେସିପି ପାଇଁ ଯେତେ ଛୋଟ ସାଇଜ୍ର କୋବି ନେବେ, ସେତେ ଭଲ ହେବ। ତ କୋବି କାଟି ସାରିଲା ପରେ ଏବେ କୋବିକୁ ସାଇଡ଼୍ରେ ରଖିବା। ଦେଖିନେବା ଏଇ ରେସିପି ପାଇଁ ମୁଁ କ'ଣ କ'ଣ ମସଲା ନେଇଛି। ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଅଦା କଟା, ତା ସହିତ ମୁଁ ନେଇଛି 8ରୁ 10 କୋଲା ରସୁଣ, 2ଟି କଞ୍ଚା ଲଙ୍କା, 1.5 ଚାମଚ ଅଦା ରସୁଣ ଛେଚା, 2ଟି ପିଆଜ ଛେଚା। ମୁଁ ଏଠି ମୋଟାମୋଟି 3ଟି ପିଆଜ ନେଇଛି, 2ଟି ଛେଚି ନେଇଛି, ଆଉ ଗୋଟିଏ ପିଆଜକୁ ଏଇଭଳି ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ ନେଇଛି ପାଖାପାଖି 1ରୁ 1.5 ମୁଠା ମଟର ମଞ୍ଜି। ତ ଏସବୁକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ପ୍ରଥମେ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଦେଉଛି 3 ଚାମଚ ପାଖାପାଖି ସୋରିଷ ତେଲ। ତେଲ ଗରମ ହେଲା ପରେ ଦେବା ହାଫ୍ ଚାମଚ ଗୋଟା ଜିରା। ଏଇଠି ଦେଖନ୍ତୁ, ଜିରା ଆମର ଫୁଟିଗଲାଣି। ତ ମୁଁ ଏଇଠି ଦେଉଛି ପ୍ରଥମେ ଛେଚିକି ରଖିଥିବା 2ଟି ପିଆଜ ଛେଚା। ଏଇଠି ମୁଁ ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି। ଏଇ ରେସିପିରେ ଟିକେ ପିଆଜ ଅଧିକା ହେଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆଉ ପିଆଜକୁ ଆପଣମାନେ ଏମିତି ଛେଚିକି ନେବେ, କାଟିକି ନେବେନି। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଛେଚିକି ରଖିଥିବା ଅଦା ରସୁଣ ଛେଚାକୁ ଏଇଠି ମୁଁ ଆଡ଼୍ କରିନେଉଛି। ଆପଣମାନେ ଆଜିର ଏଇ ରେସିପି ଦେଖିଲା ପରେ ନିଶ୍ଚିତ ରୂପେ ଯେବେ ବି କୋବି ଆଣିବେ, ଏଇ ରେସିପିଟି ବନେଇବା ପାଇଁ ଚାହିଁବେ। ବହୁତ ହି ଟେଷ୍ଟି ୟୁନିକ୍ ରେସିପି। ତ ଏଇଠି ଅଳ୍ପ କିଛି ପାଣି ଦେଇକି ମସଲାକୁ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ମୁଁ କଷି ନେଉଛି। ଏଇଠି 1 ମିନିଟ୍ ହେଇଗଲାଣି। ତ କିଛି ଦେଉଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଛି ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର 1 ଚାମଚ, ହାଫ୍ ଚାମଚ ଜିରା ପାଉଡ଼ର। ଏସବୁକୁ ଦେଇକି ଅଳ୍ପ କିଛି ପାଣି ଦେଇନେବା। ପୁଣି ମସଲାକୁ ଆମେ କଷି ନେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି। ମସଲା କଷିବାରେ ଆମର ପାଖାପାଖି 2 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଦେଉଛି ଗୋଟେ ଟମାଟୋ। ଟମାଟୋକୁ ଏମିତି ଗୋଟେ ଗ୍ରେଟର ନେବେ, ଗ୍ରେଟରରେ ଏମିତି କୋରିକି ଦେଇଦେବେ। ଯଦି ଆପଣମାନେ ଗ୍ରେଟର ନାହିଁ, ତାହେଲେ ଟମାଟୋକୁ ପ୍ୟୁରି କରିକି ଦିଅନ୍ତୁ। ଏମିତି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ମସଲା ସହିତ ଟମାଟୋଟା ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ଟମାଟୋ ମୁଁ କୋରି ନେଲି। ଉପର ସାଇଡ଼୍ ଚୋପା ଏତକ ଆମେ ପକାଇବାନି। ତ ଟମାଟୋ କରିସାରିଲା ପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ମସଲାକୁ ପୁଣି ଆହୁରି 1ରୁ 2 ମିନିଟ୍ ପାଖାପାଖି କଷି ନେବା। ଏଇଠି ମସଲା କଷିବାରେ ଆମର 1ରୁ 2 ମିନିଟ୍ ପାଖାପାଖି ହେଇଗଲାଣି। ତ ଏଇଠି ମୁଁ ଦେଉଛି ହାଫ୍ ଚାମଚ ମିଟ୍ ମସଲା, ତା ସହିତ ଦେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଏସବୁକୁ ଦେଇକି ଅଳ୍ପ ଟିକେ ପାଣି ଦେଇଦେଉଛି।
ମିଟ୍ ମସଲା ଆଉ ଗରମ ମସଲା ଯଦି ଆପଣମାନେ ଏଇ ଷ୍ଟେଜ୍ରେ ଦେଇକି କଷି ନେବେ, ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏବେ ମସଲା ଦେଇକି ଆମେ ପୁଣି କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ଭଲ ବାସ୍ନା ଆସିନି ଆଉ ତେଲ ଉପରକୁ ଉଠି ନ ଆସିଛି। ଏମିତି ମଝିରେ ମଝିରେ ଘୋଡ଼େଇକି କାଢ଼ିକି ମସଲାକୁ ଆପଣମାନେ କଷି ନେଉଥିବେ। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି ଆଉ କେତେ ସୁନ୍ଦର ଭାବରେ ବାସ୍ନା ଆସୁଛି ଆଉ ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ଏଠି ଆମର ମସଲା କଷା କମ୍ପ୍ଲିଟ୍ ହେଇଗଲା। ତ ଗ୍ୟାସ୍କୁ ଅଫ୍ କରିନେବା, ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, କାଟିକି ରଖିଥିବା କୋବି ନେବା। ତ ସେଥିରେ କଷିକି ରଖିଥିବା ମସଲାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଏବେ ଭର୍ତ୍ତି କରିବା। ଏଇଭଳି କୋବିକୁ ଆମେ କାଟିବାର କାରଣ କ'ଣ କି, ମସଲା ଏମିତି ଦେଲେ କୋବିର ଭିତରକୁ ଭଲ ଭାବରେ ମସଲାଟା ପଶିପାରିବ। ତ ଆପଣମାନେ କ'ଣ କରିବେ ନା, ସ୍ପୁନ୍ରେ ମସଲା ନେଇକି ହାଲକା ହାଲକା ଏମିତି ପ୍ରେସ୍ କରିବେ, ଯାହାଦ୍ୱାରା କୋବିର ଚାରି ସାଇଡ଼୍ରେ ମସଲା ଭଲ ଭାବରେ ଭରି ହେଇଯିବ। ଯଦି ଆପଣମାନେ ଚାହିଁବେ, ଆଠୁ ସରୁ କରି କାଟିପାରିବେ, କିନ୍ତୁ ବେଶୀ ସରୁ କଲେ ପତ୍ର ଗୁଡ଼ାକ ଠିକ୍ସେ ରହିବନି, ବାହାରିଯିବ। ତ ଏଇଭଳି କରିକି ଆପଣମାନେ ହାଲକା ହାଲକା ଟିକେ ପ୍ରେସ୍ କରିନେବେ ଆଉ ମସଲାକୁ କୋବି ଭିତରେ ଭର୍ତ୍ତି କରିଦେବେ। ଆପଣମାନେ ଏଇ ପ୍ରୋସେସ୍ରେ ବନ୍ଧାକୋବି ବନେଇ କେବେ ଖାଆନ୍ତୁ ନା, ଦେଖିବି ଆଉ ଟେଷ୍ଟ ଆଗରେ ବନ୍ଧାକୋବିର ଯେତେ ରେସିପି ବନେଇଛନ୍ତି ସବୁ ଫିକା ଲାଗିବ। କୋବିର ମସଲା ତକ ଭରି ହେଇଗଲା। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ ପୁଣି। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କୁକର୍ ବସେଇ ନେଇଛି। ସେଥିରେ ଦେଇଦେଉଛି ପାଖାପାଖି 3 ଚାମଚ ତେଲ। ତେଲ ଗରମ ହେଲା ପରେ ଦେବା ସେଥିରେ କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ଏଇଠି ନେଇଛି 2 ଖଣ୍ଡ ଡାଲଚିନି, 2ଟି ଛୋଟ ଗୁଜୁରାତି, ତା ସହିତ ନେଇଛି 3ରୁ 4ଟି ଗୋଲମରିଚ, 2ଟି ଲବଙ୍ଗ, ଗୋଟେ ତେଜପତ୍ର, 2ଟି କଞ୍ଚା ଲଙ୍କା ଆଡ଼୍ କରିନେବା। ଏବେ ଦେଇନେବା 8ରୁ 10 କୋଲା ରସୁଣ, ତା ସହିତ କିଛି ଅଦା କଟା। ଏଇଠି ଆପଣମାନେ ଧ୍ୟାନ ରଖନ୍ତୁ, ମସଲାଟା ଆପଣମାନେ ଆପଣଙ୍କ କୋବିର ସାଇଜ୍ ଅନୁସାରେ ନେବେ। ଛୋଟ ସାଇଜ୍ର କୋବିଟେ ନେଇଛି, ପାଖାପାଖି 350ରୁ 400 ଗ୍ରାମ ଭିତରେ ହେବ। ତ ସେଥିପାଇଁ ମୁଁ ଏତିକି ମସଲା ନେଇଛି। ଆପଣମାନେ ଆପଣଙ୍କ କୋବି ଅନୁସାରେ ମସଲାର କ୍ୱାଣ୍ଟିଟିକୁ ଏଠି କମ୍ ବେଶୀ କରିପାରିବେ। ତା ସହିତ ମୁଁ ଦେଇନେଉଛି କାଟି ରଖିଥିବା ପିଆଜ, ମଟର ମଞ୍ଜି। ହାଲକା ଟିକେ ସୁନେରା କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଆମର କଲର୍ ଚେଞ୍ଜ ହେଇଗଲାଣି। ତ ମସଲା ଭରି ରଖିଥିବା କୋବିକୁ ଏବେ ଆମେ ସେଥିରେ ଦେଇନେବା। ତ ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ଯାହାଫଳରେ ବାମ୍ଫ ଟିକେ କମିଯିବ। ଆପଣମାନେ ଆସ୍ତେ କରିକି କୋବିକୁ ରଖିନେବେ। ଏଇଠି ମୁଁ ପୁଣି ଥରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆପଣମାନେ ଧ୍ୟାନ ଦେଇକି ଲୁଣ ଦେବେ। ଲୁଣ ଆମେ ମସଲାରେ ଆଗରୁ ଦେଇକି କଷିଛେ। ତ ଏବେ ମୁଁ ଲୁଣ ଅଲଗା ସାମଗ୍ରୀ ଯେଉଁ ପକାଇଛେ ସେଥିପାଇଁ ଦେଉଛି। ତ ଲୁଣ ଦେଲା ପରେ ଗୋଟେ କପ୍ ପାଣି ଏମିତି ଛିଞ୍ଚିକି ଦେଇନେବେ। ତାପରେ କଟା ଧନିଆ ପତ୍ର କିଛି ଦେଇଦେବା। ଏସବୁକୁ ଦେଲା ପରେ ପ୍ରେସର ଲିଡ଼୍କୁ ବନ୍ଦ କରିନେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି ପାଖାପାଖି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଏଇଠି ଆପଣଙ୍କ କୋବି ଉପରେ ଡିପେଣ୍ଡ କରେ, ଆପଣମାନେ କେତେ ବଡ଼ ସାଇଜ୍ କୋବି ନେଇଛନ୍ତି, ସେଇ ଅନୁସାରେ କୋବିଟି ଆପଣଙ୍କର ସିଝିବା ପାଇଁ ଟାଇମ୍ ନେବ। ଏବେ ଯେହେତୁ ସିଜିନ୍ ଚାଲିଛି, ତ କୋବି ଆମର ଅଳ୍ପ ପାଣି ଦେଇକି ସିଝେଇଲେ ସିଝିଗଲା। କାହିଁକିନା ଏବେ କାଟି ଯଦି ଆମେ ବନେଇଥାନ୍ତେ, ତାହେଲେ ବିନା ପାଣି ଦିଆରେ କୋବି ଆମର ସିଝିଯିବ। ଯେହେତୁ ମୁଁ ଗୋଟା କୋବି ବନେଇଛି, ସେଥିପାଇଁ ମୋର କିଛି ପାଣି ଆବଶ୍ୟକ ପଡ଼ିଲା। ଯଦି ଆପଣମାନେ ଏଇ ରେସିପିକୁ ଅଫ୍ ସିଜନ୍ରେ ବନେଇବେ, ତାହେଲେ ଆପଣମାନେ ଯେଉଁ ପରିମାଣରେ ପାଣି ଲାଗିବ ସେତିକି ଦେଇକି ଆପଣମାନେ ବନେଇ ନେବେ। ଏଇଠି ଦେଖନ୍ତୁ, କୋବି ଆମର କେତେ ସୁନ୍ଦର ଭାବରେ ସିଝିଛି। ମୁଁ ଏବେ କାଢ଼ି ନେଇଛି। ତ ଦେଇଥିବା ମସଲା ମଧ୍ୟ ଭଲ ଭାବରେ ସିଝି ଯାଇଛି, ତ ସୁନ୍ଦର ଭାବରେ ପୁରା ମିଶି ଯାଇଛି। ଏଇଠି ମୁଁ କୋବିକି ଦେଖେଇ ନେଉଛି, କୋବି ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ବହୁତ ହି ଟେଷ୍ଟି ୟମି ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ ଆଉ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚିନ୍ତ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ କୋବି ଆମର ସିଝି ଯାଇଛି। ଏହାକୁ ଆପଣମାନେ ରୁଟି, ଭାତ ସବୁଥିରେ ଖାଇପାରିବେ। କୋବି ସିଝିବାଟା ସେଇଟା ଆପଣଙ୍କ କୋବିର ସାଇଜ୍ ଉପରେ ଆଉ ସିଜିନ୍ ଉପରେ ଡିପେଣ୍ଡ କରେ। ତ ଆପଣମାନେ ସେଇ ଅନୁସାରେ କୋବି ସିଝେଇ ନେବେ। ଯଦି କୋବି ଆପଣଙ୍କର ନ ସିଝିଥିବ, ତାହେଲେ ଆପଣମାନେ କୁକର୍ ଖୋଲିକି ଆଉ କିଛି ସମୟ ପାଇଁ ଦେଖିକି ମଧ୍ୟ ସିଝେଇ ପାରିବେ।
ରହୁଛି, ଦେଖାବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।